ସ୍ୱାଗତ କରୁଛି। ଆଜି ହେଲା ଶନିବାର ଆଉ ଅବିକା ଟାଇମ୍ ହେଇଛି 3:30 ହେଇଛି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଉ ଖାଇବା ସରିଲାଣି, ଖାଇବା ପିଇବା ସରିଲାଣି। ବାସନ ଫାସନ କ୍ଲିନ୍ କରିକି ଟିକେ ବେଡ଼୍ଟା ଟିକେ କ୍ଲିନ୍ କଲି, ବେଡ଼ସିଟ୍ ଆଉ ଗୋଟେ ଚେଞ୍ଜ କଲି। ବେଡ଼ସିଟ୍ ଗୋଟେ, ସେ ବେଡ଼ସିଟ୍ଟା ବହୁତ ମେସି ହେଇଥିଲା। କ'ଣ ସେଇଟା ହାତରେ ସଫା ହବ ଡ୍ରେସ୍ଟା। ଆଉ ଯାଉଛି ବାହାରେ ଦୁଆରେ ୱାସିଂ ମେସିନ୍ ତାରଟା ଛିଣ୍ଡି ଯାଇଥିଲା ତା କର୍ଡ଼ର, ସେ କର୍ଡ଼ଟା ପ୍ଲଗ୍ଟା ସଜାଡ଼ି ସାରିଲିଣି। ଯାଉଛି ମେସିନ୍ରେ ସଫା କରିବି। ଛୁଆଙ୍କର ବହୁତ ଡ୍ରେସ୍ ପଡ଼ିଛି, ବେଡ଼ସିଟ୍ ଗୋଟେ ସବୁ ମସିହା ହେଇଛି କେତେ, ସେଇଟା ସବୁ ସଫା ହେଇନି। ଆଗେ ତାକୁ ସଫା କରିବି। ସଫା କରିସାରିଲା ସରିଗଲେ ମୁଣ୍ଡରୁ ଟେନସନ୍। ସଫାସଫି ଏଗୁଡ଼ା ସବୁ ରହିଲା ବେଳକୁ କାମ ବହୁତ ଦିନିକା ଡ୍ରେସ୍ ସବୁ ପଡ଼ିଗଲାଠୁ ଛୁଆଙ୍କର। ଆଉ ଛୁଆ ତ ଜାଣିଥିବେ କେନ୍ତା ବାହାରେ ବୁଲୁଛନ୍ତି, ଖେଳୁଛନ୍ତି ସବୁଆଡ଼େ ଇଏ, ତାଙ୍କର ବେଶୀ ଅସନା ହେଉଛି ଡ୍ରେସ୍ ଗୁଡ଼ାକ। ଆଉ ଚାଲନ୍ତୁ ସଫା କରିଦେବା। ତା ସଫା କରି ଶୁଖାଇ ଦେଲା ପରେ ଜଲ୍ଦି ଶୁଖିଲେ ଶୁଖିବ। ଏଇ ମଝିରେ ମଝିରେ ଅଛି ବର୍ଷା ବି ଟିକେ ଟିକେ ପକାଇ ଦେଉଛି, ଶୁଖିବନି ନହେଲେ ଡେରି ହେଇଯିବ। ସେଥିପାଇଁ ଯାଉଛି ଆଗ ସଫା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଛାତ ଉପରକୁ ଯଦି ହେବ ଯିବି, ବୁଲିକି ଆସିବା ଟିକେ, କେଉଁ ଦିନଠୁ ଯାଇନାହିଁ। ଆଉ ଏଇ ହଳଦିଆ ୟେଲୋ କଲର୍ ନେଲ୍ ପଲିସ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଲେଖି ଜଣେଇବେ। ସାବିତ୍ରୀ ବେଳେ ଆଣିଥିଲି, ରଜ ବେଳେ ଦୁଇଟା ୟେଲୋ ଆଣିଥିଲି। ଆଉ ଗୋଟେ ସିଏ ଗୋଟେ ଅଲଗା ୟେଲୋ ଗୋଟେ ଅଛି, ଏଇଟା ଟିକେ ଗୋଲ୍ଡେନ୍ କଲର୍ ଟାଇପ୍, ମାନେ ସୁନେଲି କଲର୍ କୁହନ୍ତି କ'ଣ, ସେଇ କଲର୍ ଟାଇପ୍ର ଲଗେଇ ଦେଇଛି। ଏଇଟା 2 ଦିନ 3 ଦିନ ଆଣି ଦେଖିଥିବେ ବ୍ଲଗ୍ରେ, କିନ୍ତୁ ଭଲ ଦେଖାଯାଉଛି ମୋ ହାତକୁ ନା ନାହିଁ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଚାଲନ୍ତୁ, ଡାକିଲାଣି ପୁଅ। ହଁ ଯାଉଛି, ପୁଅ ଡାକିଲାଣି ସଫା କରିବା ପାଇଁ। ଚାଲ ଯିବା, ସଫା କରିଦେବା, କାମ ସାରିଦେଲେ। ମେସିନ୍ଟା ଲଗେଇଛି, ତାରଟା ପୁରା ଟମାଟୋଟା ସବୁ ପାଣି ପୁରା ଏମିତି ଚଲେଇଛନ୍ତି। ଆଉ ଖାଲି ଡ୍ରେସ୍ ଗୁଡ଼ା ଛୁଆଙ୍କର ପକେଇଛି। ମେସିନ୍ରେ ସବୁ ଏକାଠି ପକେଇଦେଲେ ନଷ୍ଟ ହେଇଯାଏ ସବୁ। ବେଡ଼ସିଟ୍ ଫେଡ଼ସିଟ୍ ମୁଁ ଡ୍ରେସ୍ ସାଙ୍ଗରେ ପକାଏନି, ଅଲଗା ଅଲଗା ପକାଏ। ଆଉ ବେଡ଼ସିଟ୍ 4ଟା ଖଣ୍ଡ ପକା ହେବ ପଛରେ, ଦେଖିବା ଏଇ ଜଲ୍ଦି ସରିଯାଉ, ଯଦି ହେବ ପକେଇବି, ନହେଲେ କାଲିକି ରଖିଦେବା। କାଲି ଅଛି, ରବିବାର ଅଛି, କାଲି ସଣ୍ଡେରେ ପକା ହେବ ଆଉ ସଫା ହେବ। ବହୁତ ଦିନ ହେଲାଣି ସଫାସଫି ହେଉନଥିଲା। ଏମିତି ଯାହା ଗାଧୋଇବାକୁ ଗଲାବେଳେ ହାତରେ କାଚିଦିଏ, ନହେଲେ ଆଉ ପଛରେ ମୁଁ ବସିକି କାଚି ପାରେନି, ପେଟ। କାହିଁକିନା ଝିଅ ପୁଅ ହେଲା ଦିନଠୁ, ଝିଅର ପୁଅର ତାଙ୍କ ଜନ୍ମ ପରଠୁ ମୋର ଆଉ ବସିକି କାଚି ପାରେନି, କାହିଁକିନା ସିଜରିନ୍ ପେଟ ଇଏ ସକାଶେ ମୁଁ ବସିକି କାଚି ପାରେନି, କାଟେ ପ୍ରବଳ। ଆଉ ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି, ଗୁଳୁଗୁଳି। ଟିକେ ପବନ ଦିଏ। 4ଟା ବେଳିଆ ସେଦିନ ଯେଉଁ ଭିଡ଼ିଓ କରିଥିଲି ଭଲ ବାରିପଟେ ପବନ ଦେଉଥିଲା, ଆଜି କିନ୍ତୁ ପବନ ଫବନ କିଛି ନାହିଁ, ଗରମ। ଆଉ ଆଜି ତ ଶନିବାର, ସପ୍ତାହ ହେଲାଣି କଟକରେ ସଟ୍ଡାଉନ୍। ଦେଖନ୍ତୁ ବେଶୀ କେହି ନାହାନ୍ତି, ସେଇଠି 2ଟା 3ଟା ଛୁଆ ସେପଟେ ସେଠି ଖେଳୁଛନ୍ତି। ଏଠି ପୁରା ରାସ୍ତା ପୁରା ନିଶୁନ ପୁରା, ଦେଖିଲେ ପୁରା ନିଶୁନ ଅଛି। ଏଇଠି ଛିଡ଼ା ହେଠୁ ମୁହଁଟା ପୁରା ଫେସ୍ଟା ପୁରା ସଫା ଦେଖାଯାଉଛି, ପୁରା କ୍ଲିନ୍ ଦେଖାଯାଉଛି। ସେଠି ଲାଇଟ୍ଟା ପଡ଼ୁଛି ଦେଖାଯାଉଛି, ଏମିତି ବି ଠିକ୍ ଦେଖାଯାଉଛି। କିଛି ଫେସ୍ରେ ଲଗେଇନି, ଖାଲି ପଣ୍ଡ୍ସ ପାଉଡ଼ର ଟିକେ ମାରିଛି, କ୍ରିମ୍ ହେରିକା କିଛି ଲଗେଇନି। ମଶ୍ଚରାଇଜର୍ କ୍ରିମ୍ ଆଉ ପଣ୍ଡ୍ସ ପାଉଡ଼ର, ଆଉ କିଛି ନାହିଁ। ଆଇବ୍ରୋ ଟିକେ ଆଇବ୍ରୋ ଫିଲ୍ କରିଛି, ଲିପଷ୍ଟିକ୍ଟା ଅବିକା ସକାଳେ ଯାହା ଲଗେଇଥିଲି, ଅବିକା ଖାଲି ଲିପଷ୍ଟିକ୍ ଟିକେ ମାରିଛି, ଆଉ କିଛି ନାହିଁ ଫେସ୍ରେ। ଦେଖନ୍ତୁ ଫେସ୍ରେ ଯେଉଁ ଉଠିଥିଲା ବି ସେସବୁ କମିଗଲା। ଏଇଠି ଗୋଟେ ଅଛି ଦାଗ, ଆଉ ଏପଟେ ଗୋଟେ ଦାଗ ଅଛି, ଆଉ କିଛି ନାହିଁ। ଆଉ ଏତେ ଉଠିଥିଲା ସେ ଗୋଟେ ଗୋଟେ ଜାଣିଥିବ ତ ଲେଡ଼ିସ୍ ମାନଙ୍କର ଯେଉଁ ଇଏ ଟାଇମ୍ରେ ସେଇଟା ଉଠେ ଟାଇମ୍ ହେଲେ। ଆଉ ଚାଲନ୍ତୁ, ସେ ଯେଉଁ ଭୁବନେଶ୍ୱରରେ ଯେଉଁ ହେଇଛି କେସ୍ଟା, ଆଦିତ୍ୟ ଦାସ ନା କ'ଣ, ଆଦିତ୍ୟ ଦାସ, ତାଙ୍କର ଏପର୍ଯ୍ୟନ୍ତ ଧରା ମାନେ ଠିକ୍ ସେ କେସ୍ଟା ଫାଇନାଲ୍ ହେଇ ମାନେ ଇଏ ହେଲାନି। ସୁଇସାଇଡ଼୍ କେସ୍ କି କିଏ ମର୍ଡ଼ର କରିଛନ୍ତି ସେଇଟା କିଛି ଚାଲିନାହିଁ। ତାଙ୍କର ଯେଉଁ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମାନେ ଏତେ ଭଲ ଲୋକଙ୍କୁ ଏତେ ଦଣ୍ଡ ମିଳୁଛି, ମାନେ ଭଲ ଲୋକଟା ସିଏ, ଭଲ ପିଲାଟା, ମାନେ କମ୍ ବୟସ ବି। ଦେଖନ୍ତୁ କେତେ ସେ ଝିଅଟା ଯିଏ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲା, ତା ହାତ ଧରିଥିଲା ସବୁଦିନ ପାଇଁକା ସଂସାର କରିବ ବୋଲି, ମାନେ କେମିତି ଲାଗିବ ଦେଖ। ତାର ମାସେ ପୁରିବାକୁ ଗୋଟେ ଦିନ ଅଛି, ପୁଅଟା ମରିଗଲେ। ଆଉ ମାନେ କେତେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଆଉ ସେ ସୁଇସାଇଡ଼୍ କରିଛି କି କିଏ ତାକୁ ମର୍ଡ଼ର କରିଛି, ତଦନ୍ତ ଚାଲିଛି। ପୋଲିସ ତ ତାଙ୍କର ତ ଡେଲି ନ୍ୟୁଜ୍ରେ ତ ସବୁବେଳେ ଦେଖାଉଛି, ସବୁଦିନ ନ୍ୟୁଜ୍ରେ ନୂଆ ନୂଆ ପ୍ରକାର ଦେଖାଉଛି, କେତେ ପ୍ରକାର ତାଙ୍କର ସବୁ ଇଏ ଦେଖାଉଛି। ଆଉ ସେ ଝିଅଟା ଆମର ଏଇପଟର, କେଉଁଟା ପ୍ରେସ୍ ଛକ ଆମର କ'ଣ ସେଇଟା ମନେ ପଡ଼ୁନି, ଏଇ ନୂଆ ଖପୁରିଆ ନା ପ୍ରେସ୍ ଛକ ନା ଏମିତି କେଉଁଠିକାର ଗୋଟେ ଝିଅଟା। ଏବେ ଆର ମାସରେ ବାହାଘର ହେଇଥିଲା, ଆଉ ଏଇ ମାସ 9 ତାରିଖ ତାର ମାସେ ପୁରିଥାନ୍ତା। ମାନେ ଶୁଣିଲା ବେଳକୁ କେତେ କଷ୍ଟ ଲାଗୁଛି ଲୋକଙ୍କୁ, କେତେ କଷ୍ଟ ପାଉଛନ୍ତି। ଝିଅଟା ଜୀବନ ପୁରା ଇଏ ହେଇଗଲା। ସେ ଝିଅ ବି ଚାକିରି କରିଛି ଗଭର୍ଣ୍ଣମେଣ୍ଟରେ ନା ପ୍ରାଇଭେଟରେ ନା କ'ଣ କେଉଁଥିରେ ଗୋଟେ ଚାକିରି କରିଛି। ଆଉ ପୁଅଟା ତ ସୋସିଆଲ ମିଡ଼ିଆରେ ଇଏ କରୁଥିଲା। ମାନେ ଚିନ୍ତା କରିବାକୁ ଗଲେ ଝିଅ ପିଲା ଜନ୍ମ କେଉଁ କିଛି ନୁହଁ। ଝିଅ ପିଲା ଜନ୍ମ କେଉଁ କାମ, ମାନେ ଆଜି ମଣିଷ ଜନ୍ମ ମାତ୍ରକେ ସେଇଆ, ଆଜି ଅଛି କାଲିକି ନଥିବ। କେତେବେଳେ କ'ଣ ମଣିଷ ଜୀବନରେ କ'ଣ ହେବ ସେଇଟା କେହି କହିପାରିବେନି, ଦୁର୍ଘଟଣା କେଉଁଠି କ'ଣ ହେବ। ଆଉ ବେଶୀ କଷ୍ଟ କିନ୍ତୁ ଝିଅ ପିଲା ଜନ୍ମ ପାଇଲେ, ବାହାସାହା ହେଲା ପରେ। ବାହାସାହା ହେଲା ପରେ ଝିଅ ପିଲା ଶଙ୍ଖା ସିନ୍ଦୁର ଯେମିତି ସୁନ୍ଦର ଦେଖାଯିବ, ଶଙ୍ଖା ସିନ୍ଦୁର ଚୁଡ଼ି ପିନ୍ଧିଲେ ଯେମିତି ସୁନ୍ଦର ଦେଖାଯାଆନ୍ତି ଝିଅ ପିଲା, ସ୍ତ୍ରୀ ଲୋକ, ଝିଅ ପିଲାମାନେ। ଆଉ ସିଏ ଇଏ ହେଇଗଲା ପରେ ତାକୁ ଆଉ ଖୁସି କିଛି ବି ନାହିଁ। ଅଛନ୍ତି ଗୋଟାକରେ, ମାନେ ଦୁନିଆରେ ଗୋଟେ ଗୋଟେ ଥାଆନ୍ତି ମାନେ ଖରାପ ଇଏରେ, କିନ୍ତୁ ସେ ଝିଅଟା ଦେଖିଲ କେତିକି ଦିନ, ମାସେ ବି ହେଲାନି ସେ ତା ସ୍ୱାମୀ ଚାଲିଗଲେ। ମାନେ ବହୁତ କଷ୍ଟ। କ'ଣ କାଇଁ ଡାକୁଛୁ? ଡ୍ରେନ୍ କରିଦେଇଥିବୁ ଦେଖେ, ସେପଟେ ପାଣି ପୁରେଇଲେ ପଳେଇବ, ସେପଟେ କାଇଁ ପୁରଉଛୁ? ଏପଟେ କ'ଣ ଏମିତି ଧୋଇ ହବ? ସେ ପାଇପ୍ ଥିଲେ ଧୋଇ ହେଇଥାନ୍ତା, ସେମିତି ଧୋଇ ହବନି। ସେ ତା ଉପରେ ଯୋଉ ପାଇପଟା ଇଏ କରିବା ପାଇଁ। ସେ ପାଣି ଯିବ, ପାଣି କ'ଣ ରହିବ? ପାଣି ଯିବ, ଧୋଇବ ଯେ ତାର ପାଇପଟା ଗୋଟେ ଦରକାର।
ଆଉ ଗୋଟେ କପ୍ ଦେଲୁ ସତ୍ୟ, କପ୍ ଗୋଟେ ଦେଲୁ। ବୋଉଙ୍କୁ ଦେଲି, ଆଉ ଇଏ ଟିକେ ପିଇଲେ, ଆଉ ବଡ଼ ଝିଆରୀ ସିଏ ଟିକେ ପିଇଲେ। ମୁଁ କପରେ ତାଙ୍କୁ ସବୁ କପେ କପେ ସମସ୍ତଙ୍କୁ ଟିକେ ଟିକେ ଦେଇଦେଲି। ମୁଁ ଟିକେ ଚା ଆଣିଲି। କାଲି ଚା ପିଇ ନଥିଲି, ଇଚ୍ଛା ହେଉନଥିଲା। ସବୁଦିନ ପିଏନି, ଗରମ ଲାଗୁଛି କେମିତିଆ। ଚା ପିଇଲେ ମୋତେ ବେଶୀ ସନ୍ଧ୍ୟାବେଳ ଟାଇମ୍ରେ ଭଲ ଲାଗେନି ସେମିତି, କିନ୍ତୁ ଉଚିତ କେତେବେଳେ ଇଚ୍ଛା ହେଲେ। ବହୁତ ମିଠା ହେଇଗଲା। ଆଉ ଇଏ ପାମ୍ପଡ଼ ଛାଣୁଥିଲେ, ଆପଣମାନେ ନିଅନ୍ତୁ ଗୋଟେ ଖାଇଦିଅନ୍ତୁ ପାମ୍ପଡ଼। ମୋତେ ଭଲ ଲାଗେ ଶ୍ରୀରାମର ପାମ୍ପଡ଼ଟା ଭଲ ଲାଗେ। ତ ପାମ୍ପଡ଼ଟାରେ ଟିକେ ଲୁଣ ଟିକେ ଥାଏ, ଲୁଣିଆ ଲୁଣିଆ ଲାଗେ, ମୋତେ ଭଲ ଲାଗେ। ଆଉ ଛୁଆମାନେ ଆଣିଥିଲେ ଆଉ ଟିକେ ପୂର୍ବରୁ 6ଟା ବେଳେ ନେଇକି ଆସିଥିଲା ଝିଅ, ପଇସା ଦେଇଥିଲି ତାକୁ ବ୍ରେଡ଼୍ ଚପ୍ ଆଣିବା ପାଇଁ କିଣିକିନି 3-4ଟା ଆଣିଥିଲେ, ଖାଇଲୁ ଗୋଟେ ଗୋଟେ। ଚା ଥଣ୍ଡା ହେଇଗଲା, ସମସ୍ତଙ୍କୁ ଦେଇକି ମୁଁ ନିଜେ ନେଇକି ଆଇଲା ବେଳକୁ ଚା ଥଣ୍ଡା ହେଇଗଲାଣି। ମାନେ ମଣିଷ ଜୀବନରେ କିଛି ନାହିଁ। ଆଜିକାଲି ଯେଉଁ ଲୋକ ସବୁ ଲୋଭ କରୁଛନ୍ତି ଧନ ସମ୍ପତ୍ତି, ପଇସା ପଇସା, ମୋ ପଇସା ମୋର ସବୁ, ଏଇ ଯେଉଁ ଲୋଭ କରୁଛନ୍ତି ସେଇଟା ଆଜିକାଲି ଯୁଗରେ କିଛି କାମକୁ ନୁହଁ। ଆଉ ମଣିଷ ଜୀବନ କେତେବେଳେ କ'ଣ ହେବ, ଏଇ ଭାଇରସ୍ ଦେଖନ୍ତୁ କେତେ ଦିନ, ଏଇ ବର୍ଷଟା ଯାକ 2020ଟା ପୁରା ଯାହା କୁହନ୍ତି ଖରାପ। ମାନେ ମୁଁ ଖାଲି ସେ ନ୍ୟୁଜ୍ ଦେଖୁଛି, ସେଇ ଯେଉଁ ଆଦିତ୍ୟ ଦାସର କେତେବେଳେ ଧରା ପଡ଼ିବ, କିଏ ମାରିଛି କି କ'ଣ କରିଛି, ଏପର୍ଯ୍ୟନ୍ତ ଧରା ହେଇନାହିଁ, ଜଣା ପଡ଼ୁନାହିଁ ସତ କ'ଣ। ବହୁତ ସମୟ ପରେ କଥା ହେଉଛି। ବହୁତ ସମୟ କ'ଣ, ମୁଁ 7:30 ବେଳେ ବୋଧେ ଚା ପିଇଥିଲି, ସେତିକିବେଳେ କଥା ହେଇଥିଲି, ଟିକେ ଶୋଇପଡ଼ିଥିଲି। ଶୋଇଥିଲି କ'ଣ, ଆଖି ନିଦ ହେଇନଥିଲା, ଏମିତି ମୋବାଇଲ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ କିଛି। ଆଉ ଯାଉଛି 8:30 ହେଲାଣି, ପୁଅକୁ ନିଦ ଲାଗିଲାଣି, କହୁଛି ମାମା ଆଜି ନିଦ ଲାଗିଲାଣି, ଶୋଇପଡ଼ିବି ଜଲ୍ଦି। ଆଉ ଅଟା ଚକୁଟା ହେଇକି ଥୁଆ ହେଇଛି ପୁରୀ କ'ଣ ଛାଣିବାକୁ। ଆଉ ବଡ଼ କ'ଣ ମଟର ଆଉ ପୋଟଳ ପକେଇ ତରକାରୀ କରିଛନ୍ତି, ମୁଁ ପୁରୀ 2ଟା ଛାଣିଦିଏ, ଅଣ୍ଡା 3ଟା ଆଣିଛି, ଅଣ୍ଡା ପଚ୍ କରିଦେବି, ଖାଇବୁ। ଆଉ ଚାଲନ୍ତୁ ଯିବା ପୁରୀ ଛାଣିବା, ଅଣ୍ଡା ପଚ୍ କରିବା, ଖାଇବାକୁ ଆଣିକି ଖାଇଦେବା। ଆଜି ସେମିତି କିଛି ରେସିପି ନାହିଁ, ଏମିତି ଡେଲି ବ୍ଲଗ୍ ଆପଣମାନେ ଖୋଜୁଛନ୍ତି। ଆପଣମାନେ ସବୁ କହୁଛନ୍ତି ଦିଦି ଡେଲି ବ୍ଲଗ୍ ଛାଡ଼। ଡେଲି ବ୍ଲଗ୍ ଯାହା ମୁଁ ଦିନ ଭିତରେ କି ରାତିରେ ଯାହା କରୁଛି ସେଇଆ ଛାଡ଼ି ଦଉ, ମାନେ ସେୟାର କରୁଛି। ଆଉ ଜଣେ ଜଣେ ଅଛନ୍ତି କମେଣ୍ଟ କରୁଛନ୍ତି ତମ ଭିଡ଼ିଓରେ ଏମିତି କ'ଣ ଅଛି କି ଆମେ ଶିଖିବୁ, କ'ଣ ଶିଖିବା ଜିନିଷ ଅଛି। ଶିଖିବା ଜିନିଷ କିଛି ନଥିଲେ ବି ରୋଷେଇଟା ତ ଶିଖିବା ଜିନିଷ ନା। ମୁଁ ଯାହା ରୋଷେଇ କରୁଛି, ଆଉ ବେଳେବେଳେ ସବୁବେଳେ ରୋଷେଇ ଉପରେ ଛାଡ଼ୁଛି, ଏମିତି ଗୋଟେ ନର୍ମାଲ୍ ବ୍ଲଗ୍ ରାତିଟା ଟାଇମ୍ଟା ଛାଡ଼ିଦେଉଛି, ଦିନରେ ରୋଷେଇ, ରାତି ଟାଇମ୍ଟା ଏମିତି ନର୍ମାଲ୍ ବ୍ଲଗ୍, ଖାଲି ରୁଟି ଆଉ ବଡ଼ ଯାହା ତ ତରକାରୀ ହେରା କରୁଛନ୍ତି ସେଇଟା ତ ସେୟାର କରିହେବନି ନା, ଏମିତି ନର୍ମାଲ୍ ଛାଡ଼ି ଦେଉଛି। ଆଉ ଘ ଲାଇଟ୍ଟା ବନ୍ଦ କର, ଫ୍ୟାନ୍ଟା ବନ୍ଦ କର, କବାଟଟା ଭିଡ଼ି ଦେଇକି ଆ, ଦୁଇଟା ଲାଇଟ୍ ଫ୍ୟାନ୍ ବନ୍ଦ କର।
ଆମେରିକାର ଏରୋସ୍ପେସ୍ କମ୍ପାନୀ ବୋଇଂ କହିଛି ଯେ ଭାରତୀୟ ବାୟୁସେନାକୁ 22ଟି ଆପାଚି ଏବଂ 15ଟି ଚିନୁକ୍ ହେଲିକପ୍ଟର ହସ୍ତାନ୍ତର କରାଯାଇଛି। ଜୁନ୍ ମାସରେ ଭାରତର ହିଣ୍ଡନ ବାୟୁସେନା ଘାଟିରେ ଶେଷ 5ଟି ଆପାଚି ହେଲିକପ୍ଟର ହସ୍ତାନ୍ତର କରାଯାଇଛି।
ଚାଲ, ଲାଇଟ୍ ସବୁ ବନ୍ଦ ଅଛି ବା। ମୋ ଟ୍ରାଇପଡ଼ଟା ଜାଣି ଆସିବି, ଯା ଦୌଡ଼ିକି ଯା, ମନେ ନାହିଁ ମୋତେ ଏକ ଇଏ କଲାଣି। ହେଇ ଅଟା ଏଠି ଚକୁଡ଼ା ହେଇକି ଥୁଆ ହେଇଛି, ତେଲ କଢ଼େଇ, ଏଠି ତରକାରୀ, ଆଉ ଏଠି ତେଲ ବସିଛି, ତ ତାତିଗଲାଣି, ତାକୁ ଛାଣିବି। ଏଠି ପୋଟଳ ମଟର ତରକାରୀ ଦେଖିଲେ। ଚାଲନ୍ତୁ କରିଦେବା ପୁରୀ, ତାପରେ ଖାଇକିନି ଛୁଆଙ୍କୁ ଖାଇବାକୁ ଦେଇଦେବା, ଜଲ୍ଦି ଶୋଇବେ। ଜଲ୍ଦି ଉଠୁଛନ୍ତି ନା ସକାଳୁ, ଦିନ ଯାକ ଶୋଇବା ନାହିଁ ତାଙ୍କର। ଏଇ ମତେ ନିଦ ଲାଗୁଛି, ନିଦ କଥା କହିଲାଠୁ ମୋତେ ହାଇ ଆସିଯାଉଛି। ଗୁହାଳ ଲାଇଟ୍ଟା ସୁଇଚ୍ ମାଇଲି, ଅନ୍ଧାର ହେଇଛି। ଖାଇବା ସରିଗଲା, ଖାଇସାରିଲୁଣି। ଆଉ ଏଠି 10ଟା ବାଜିବାକୁ 10 ମିନିଟ୍ ଅଛି। ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ସବୁଦିନ ସକାଳକୁ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ସକାଳୁ କଣ୍ଟିନ୍ୟୁ କରି ନ କରିକି ଅବିକା ଏଇଠି ଏଣ୍ଡ କରିଦେବି। ଦେଖିଲେ ତ ପୁରୀ, ମଟର, ପୋଟଳ ଆଳୁ ତରକାରୀ ହେଇଥିଲା, ବଡ଼ କରିଥିଲେ, ଆଉ କ୍ଷୀର, ଅଣ୍ଡା ପଚ୍ ଏଇଆକୁ ଖାଇଦେଲୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। Good night, bye, take care.